ଅନୁଗୁଳରେ ଆଜି କେନ୍ଦ୍ର ଶିକ୍ଷା, କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଓ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ବହୁମୁଖୀ ସମ୍ମିଳନୀ କକ୍ଷ ଏବଂ ସଭାଗୃହର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଆଜି ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସ୍ଥାନୀୟ ଅନୁଗୁଳ ପଞ୍ଚମହଲା ଛକଠାରେ ପହଞ୍ଚିବା ପରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଅଗସ୍ତି ବେହେରା ଓ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଦ ଓ ପଦବୀରେ ଅନୁଷ୍ଠିତ ଥିବା ବହୁ କର୍ମକର୍ତ୍ତା ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏକ ବିଶାଳ ମୋଟରସାଇକେଲର ଶୋଭାଯାତ୍ରାରେ ବାହାରି ଅନୁଗୁଳ ଗାନ୍ଧୀ ମାର୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ ଓ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ତାଙ୍କୁ ଫୁଲଚନ୍ଦନ ଦେଇ ବିଦ୍ୟାଳୟ ପରିସରକୁ ପାଛୋଟି ନେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 3 କୋଟି ଟଙ୍କା ବିନିମୟରେ ଏକ ବହୁମୁଖୀ ସମ୍ମିଳନୀ କକ୍ଷ ଏବଂ ସଭାଗୃହର ଶୁଭ ଉଦ୍ଘାଟନ କରିଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ବୌଦ୍ଧ, ଫୁଲବାଣୀ, ଜୟପୁର ଓ ଧନୁପାଲିଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଏହିସବୁ ସୁବିଧାରେ ଲୋକାର୍ପଣ କରିଥିଲେ। ପରେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ ଅନୁଗୁଳ ଚତୁଃପାର୍ଶ୍ୱରୁ ଆସିଥିବା କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଅସହାୟ ଉପକରଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ଆଇଓସିଏଲ୍ର ନିର୍ଦ୍ଦେଶକ ରଞ୍ଜନ ମହାପାତ୍ର, ଶିକ୍ଷା ବିକାଶ ସମିତିର ମଧ୍ୟ ସମ୍ଭାଗ ସଭାପତି ପରେଶ ପଟ୍ଟନାୟକ, ସଂଗଠନ ସମ୍ପାଦକ ରମାକାନ୍ତ ମହନ୍ତ, ଗୋବିନ୍ଦ ମହନ୍ତ ଓ ଅନୁଗୁଳ ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ସିପୁନ ସାହୁ ଓ ସୁବ୍ରତ ସାମଲଙ୍କ ସହିତ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁଗୁଳର ଇଏ ବିଦ୍ୟା ମନ୍ଦିରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର CSR ଫଣ୍ଡରୁ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ଗୋଟିଏ ଅଡ଼ିଟୋରିୟମର ଆଜି ଲୋକାର୍ପଣ ଉତ୍ସବ ପାଳନ ହେଇଛି। ଏ ଅଡ଼ିଟୋରିୟମକୁ ବିଦ୍ୟାଳୟ ପାଇଁ ସମର୍ପିତ କରାଯାଇଛି, ଏଠିକାର ପିଲାମାନଙ୍କ ପାଇଁ କରାଯାଇଛି। ଏ ବିଦ୍ୟାଳୟ ଅତୀତରେ ବି ଏ ଜିଲ୍ଲା ପାଇଁ ବହୁତ ଦାୟିତ୍ୱ ନେଇଛି। ଅମୃତ ମହୋତ୍ସବ ପାଳନ ଅବସରରେ ଗୋଟିଏ ଅପେକ୍ଷା ମୁଁ ଆଜି ଏଠି ରଖିଛି। ରାଷ୍ଟ୍ରୀୟ ଶିକ୍ଷା ନୀତିର ଯେଉଁ ସବୁ ସର୍ତ୍ତ ଗୁଡ଼ିକ ଅଛି, ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ ଅଛି, ତାର ପ୍ରୟୋଗଶାଳା ଆମର ଏ ବିଦ୍ୟା ମନ୍ଦିର ହଉ, ଅନୁଗୁଳ ଜିଲ୍ଲାର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ହଉ, ଅନୁଗୁଳ ଜିଲ୍ଲାର ସାଇନ୍ସ କଲେଜ ହଉ, ଅନୁଗୁଳର ବିଏଡ଼୍ କଲେଜ।